ସମୟ ବଦଳିବା ସହିତ ଆମେ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ୁଛେ ଏବଂ ରୋବୋଟକୁ ନେଇ ଏବେ ଅନେକ ଗବେଷଣା ମଧ୍ୟ କରାଯାଉଛି। ଆପଣମାନେ ଜାଣିଥିବେ ଯେ ଭାରତରେ, ବିଶେଷ ଭାବରେ ଓଡ଼ିଶାରେ ମଧ୍ୟ ରୋବୋଟ କେମିତି ଖାଦ୍ୟ ପରସୁଥିଲା, ତାର ସ୍ଥିତି ବା ତାର ଚିତ୍ର ଆମେ ପୂର୍ବରୁ ଦେଖିଛୁ। କେମିତି ଗୋଟିଏ ରେସ୍ତୋରାଁରେ ରୋବୋଟ ୱେଟର ଭାବରେ କାମ କରୁଥିଲେ। କିନ୍ତୁ ଭାବିଲେ ଯେ ରୋବୋଟ ଖାଦ୍ୟ ୱେଟର ଭାବରେ ଦେବ ନାହିଁ, ବରଂ ଖାଦ୍ୟ ନିଜେ ରୋଷେଇ କରିବ। ଆଜ୍ଞା ହଁ, ଏହା ଏବେ ସମ୍ଭବ ହେଲାଣି। ରୋବୋଟ କରୁଛି ରୋଷେଇ ଏବଂ ତା ବି ପାସ୍ତା ବନାଯାଉଛି। ରୋବୋଟ ବା ଯନ୍ତ୍ର ମାନବ ବିଭିନ୍ନ କ୍ଷେତ୍ରରେ ମଣିଷକୁ ସାହାଯ୍ୟ କରିଆସୁଛି। ଏଣିକି ରୋବୋଟ ପାସ୍ତା ମଧ୍ୟ ରାନ୍ଧୁଛି। ବିଶ୍ୱର ପ୍ରଥମ ପାସ୍ତା ରାନ୍ଧୁଥିବା ରୋବୋଟ ହେଉଛି ପି ରୋବୋ ଓରଫ ଦ ପାସ୍ତା ରୋବୋଟ ସେଫ୍। ଘଣ୍ଟାକ ମଧ୍ୟରେ ଏହା 90 ପ୍ରକାରର ସ୍ୱାଦିଷ୍ଟ ପାସ୍ତା ମିଲ୍ ରୋଷେଇ କରିବାକୁ ସକ୍ଷମ। ଟୋକିଓରେ ନୂଆ କରି ଖୋଲିଥିବା ଇ ଭିନୋ ସ୍ପାଗେଟି ରେସ୍ତୋରାଁରେ ଉକ୍ତ ରୋବୋଟ ଆଠଟି ପାସ୍ତା ଡିଶ୍ ପ୍ରସ୍ତୁତ କରିଥିବା ଦେଖାଯାଇଛି। ତେବେ ଏହା କେବଳ ପାସ୍ତା ରାନ୍ଧିବ ତା ନୁହେଁ, ବରଂ ସଫାସଫି କାମ ମଧ୍ୟ ସୁଚାରୁ ରୂପେ କରିପାରିବ। ତେବେ ଏହି ରୋବୋଟଟିକୁ ବା ପି ରୋବୋକୁ ବିକଶିତ କରିବା ପାଇଁ 4 ବର୍ଷର ସମୟ ଲାଗିଛି। ସେହିପରି ପ୍ରଣ୍ଟୋ କର୍ପୋରେସନର ଏହା ହେଉଛି ଚତୁର୍ଥ ଜେନେରେସନର ମେସିନ୍, ଯାହାକୁ ଏହି କମ୍ପାନୀ ରୋବୋଟିକ୍ ଫାର୍ମ ଟେକ୍ ମ୍ୟାଜିକ୍ ସହିତ ମିଶି ବିକଶିତ କରିଛି। ଏହା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇ ଦ୍ୱାରା ପରିଚାଳିତ। ଶୀଘ୍ର ପାସ୍ତା ରାନ୍ଧିବା ପାଇଁ ଏଥିରେ ଚାରୋଟି ପ୍ୟାନ୍ ଖଞ୍ଜାଯାଇଛି। ଏହା ଫ୍ରୋଜେନ୍ ପାସ୍ତାରୁ କାମ ଆରମ୍ଭ କରିଥାଏ। ତେବେ ପ୍ରଥମ ମିଲ୍ ରୋବୋ ସେଫ୍କୁ ପ୍ରସ୍ତୁତ କରିବା ପାଇଁ 75 ସେକେଣ୍ଡ ଲାଗୁଥିବା ବେଳେ ଏହାପରେ ପ୍ରତିଟି ମିଲ୍କୁ କ୍ରମାଗତ ଭାବରେ ସର୍ଭ କରିବା ପାଇଁ ତାଙ୍କୁ 45 ସେକେଣ୍ଡ ଲାଗିଥାଏ ଏବଂ ଏହିଭଳି ଭାବରେ ଗୋଟିଏ ଘଣ୍ଟା ଭିତରେ 90ଟି ପାସ୍ତା ମିଲ୍ ପ୍ରସ୍ତୁତ କରିପାରିବ ଏହି ରୋବୋଟ, ଯାହାକୁ ନେଇ ଏବେ ସମଗ୍ର ବିଶ୍ୱରେ ଚର୍ଚ୍ଚା ହେଉଛି।